ଆଉ 10 ମିନିଟ୍ ଡେଲିଭରିର ଗ୍ୟାରେଣ୍ଟି ମିଳିବ ନାହିଁ। ଡେଲିଭରି ପିଲାଙ୍କୁ ମିଳିବ ଆଶ୍ୱସ୍ତି। ଭାରତରେ ଜେପ୍ଟୋ, ବ୍ଲିଙ୍କିଟ୍, ସ୍ୱିଗି ଭଳି କମ୍ପାନୀଗୁଡ଼ିକ ଏବେ ସେମାନଙ୍କର 10 ମିନିଟ୍ ଡେଲିଭରି ପ୍ରତିଶ୍ରୁତିକୁ ବନ୍ଦ କରିବାକୁ ଯାଉଛନ୍ତି। କେନ୍ଦ୍ର ଶ୍ରମମନ୍ତ୍ରୀ ମନସୁଖ ମାଣ୍ଡବୀୟଙ୍କ ନିର୍ଦ୍ଦେଶ ପରେ ଏ ବଡ଼ ନିଷ୍ପତ୍ତି ହୋଇଛି ଏବଂ ଏ ପରିବର୍ତ୍ତନର ମୁଖ୍ୟ କାରଣ ମଧ୍ୟରେ ରହିଛି ଡେଲିଭରି ବୟଙ୍କ ସୁରକ୍ଷା। 10 ମିନିଟ୍ ମଧ୍ୟରେ ପହଞ୍ଚିବା ଚାପରେ ଡେଲିଭରି କରୁଥିବା ପିଲାମାନେ ଦ୍ରୁତ ଗତିରେ ଗାଡ଼ି ଚଳାଉଥିଲେ, ଯାହାଫଳରେ ଦୁର୍ଘଟଣା ବଢ଼ୁଥିଲା। ଆଉ ଏହା ସହିତ ନିକଟରେ କର୍ମଚାରୀମାନେ ଆନ୍ଦୋଳନ କରିଥିଲେ। ଡେଲିଭରି କର୍ମଚାରୀ ସଂଘ ପକ୍ଷରୁ ଏହା କଠିନ ସମୟସୀମାକୁ ହଟାଇବା ପାଇଁ ଦେଶବ୍ୟାପୀ ଆନ୍ଦୋଳନ କରାଯାଇଥିଲା। ଏହାପରେ ସରକାର ହସ୍ତକ୍ଷେପ କରିଥିଲେ। ସରକାର ସ୍ପଷ୍ଟ କରିଛନ୍ତି ଯେ ଲୋକଙ୍କ ପାଖରେ ଜିନିଷ ଶୀଘ୍ର ପହଞ୍ଚାଇବା ଅପେକ୍ଷା ଶ୍ରମିକଙ୍କ ଜୀବନ ଏବଂ ସୁରକ୍ଷା ଅଧିକ ଗୁରୁତ୍ୱପୂର୍ଣ୍ଣ ଅଟେ। ତେଣୁ ଏବେ କମ୍ପାନୀଙ୍କର ରଣନୀତି ବଦଳିବ। ବ୍ଲିଙ୍କିଟ୍ ଭଳି କମ୍ପାନୀ ନିଜ ବିଜ୍ଞାପନରୁ 10 ମିନିଟ୍ ଶବ୍ଦ ହଟାଇ ଏବେ ଅଧିକ ଜିନିଷ ଏବଂ ଘର ପାଖରେ ସେବା ପ୍ରଦାନ ଉପରେ ଗୁରୁତ୍ୱ ଦେଉଛନ୍ତି। ଏହାର ଅର୍ଥ ନୁହେଁ ଯେ ଜିନିଷ ବହୁ ବିଳମ୍ବରେ ମିଳିବ। ସାମଗ୍ରୀ ପୂର୍ବ ଭଳି ଶୀଘ୍ର ମିଳିବ, କିନ୍ତୁ କମ୍ପାନୀ ଏଣିକି 10 ମିନିଟ୍ରେ ହିଁ ଦେବୁ ବୋଲି ବାଧ୍ୟତାମୂଳକ ଗ୍ୟାରେଣ୍ଟି ଦେବେ ନାହିଁ।
10 मिनट बंद किया है, 10 मिनट को और बढ़ा के ऊपर किया जाए। हाँ, तो ठीक है, सरकार ने जो किया है अच्छा किया है। बहुत दिक्कत होती थी, मेरा दो बार तो एक्सीडेंट हुआ है। पैर फ्रैक्चर हुआ है मेरा दो बार। इतनी जल्दी पहुंचाना पड़ता था, कोई डिले होता था तो हमारे रैंक पे दिक्कत आती थी।
ये जितने भी राइडर है ना, सबके लिए सेफ्टी का काम किया है सरकार ने भैया, क्योंकि ये पहले नहीं था ना, तो 10 मिनट में बंदा कहाँ जाम लगता है, आपको पता है। जब जाम लगेगा तो कितना जाम होता है, बंदा उल्टी सीधी गाड़ी चलाता है, एक्सीडेंट होते हैं। मेरा भी दो चार बार एक्सीडेंट हो चुका है। ये मेरी उंगली है ना, ये पूरी फट चुकी है, दोबारा इस पर नाखून आया इसी जल्दबाजी के चक्कर में, क्योंकि कस्टमर का भी दबाव रहता है, ऊपर से कंपनी का भी दबाव रहता है इस पर।
आज देश के गिग वर्कर्स के लिए एक बहुत बड़ा दिन है। उन सब के लिए गुड न्यूज़ है और गुड न्यूज़ ये है कि सेंट्रल गवर्नमेंट के हस्तक्षेप के बाद क्विक कॉमर्स कंपनीज जैसे कि ब्लिंकिट एटसेट्रा अब 10 मिनट में डिलीवरी की जो ब्रांडिंग है वो हटाएंगी। जी हाँ, ये आप सबके एफर्ट से और आप सबने एकजुट होकर जो आवाज़ उठाई, उसी से संभव हो पाया। आपकी आवाज़ शायद इन कंपनीज की मैनेजमेंट तक तो नहीं पहुंची या उन्होंने अनसुनी कर दी, लेकिन आपकी आवाज़ केंद्र सरकार ने सुनी और उस पर कार्रवाई भी करी।
ଓକେ, ଅଧିକ ସୂଚନା ପାଇଁ ତାପସ ପରିଡ଼ା ଆମ ଭୁବନେଶ୍ୱର ରିପୋର୍ଟର ଅଛନ୍ତି। ତାପସ, ଯେ 10 ମିନିଟ୍ରେ ଡେଲିଭରି କରିବା ଜୀବନଠୁ ବଡ଼ ନୁହେଁ। 10 ମିନିଟ୍ରେ ଡେଲିଭରି କରି ଗ୍ରାହକଙ୍କୁ ସନ୍ତୁଷ୍ଟ କରିବା ଅର୍ଥ ଜୀବନରେ ନିଜକୁ ପକାଇବା ନୁହଁ। ଇଏ ବଡ଼ ଆଶ୍ୱସ୍ତି ଡେଲିଭରି ବୟଙ୍କ ପାଇଁ, ସେମାନେ ବି ଗୋଟିଏ ମଣିଷ ଅନ୍ତତଃ।
ନିହାତି ଭାବରେ ରାଧେଶ୍ୟାମ, ଯେଉଁଭଳି ଭାବରେ କେନ୍ଦ୍ର ଶ୍ରମ ମନ୍ତ୍ରଣାଳୟର ଯେ ରହିଛନ୍ତି ଶ୍ରମ ମନ୍ତ୍ରୀ ମନସୁଖ ମାଣ୍ଡବୀୟଙ୍କ ନିର୍ଦ୍ଦେଶ କ୍ରମେ ଯେଉଁଭଳି ଭାବରେ ଛଅଟି ଡେଲିଭରି ସଂସ୍ଥା ଅର୍ଥାତ୍ ଜେପ୍ଟୋ, ବ୍ଲିଙ୍କିଟ୍, ସ୍ୱିଗି ଭଳି ସଂସ୍ଥା ଯେଉଁଭଳି ଭାବରେ 10 ମିନିଟ୍ ଭିତରେ ଡେଲିଭରି ଦେବାର ଯେଉଁ ପ୍ରତିଶ୍ରୁତି ଦେଉଥିଲେ, ସେଇ ଟ୍ୟାଗଲାଇନ୍କୁ ହଟାଇବାକୁ ଯାଉଛନ୍ତି। କାରଣ ଏ 10 ମିନିଟ୍ର ଡେଲିଭରି ପାଇଁ ଗୋଟେ ଚାପ ସୃଷ୍ଟି ହେଉଛି ଡେଲିଭରି ବୟଙ୍କ ଉପରେ। କାରଣ ସେମାନେ ଯେତେବେଳେ ଡେଲିଭରି ଦେବାକୁ ବାହାରୁଛନ୍ତି, ଗୋଟେ ମନରେ ଗୋଟେ ଚାପ ରହୁଛି ଯେ 10 ମିନିଟ୍ ଭିତରେ ତାଙ୍କୁ ଡେଲିଭରି ଦେବାକୁ ପଡ଼ିବ। କାରଣ କମ୍ପାନୀର ଯାହା ଟ୍ୟାଗଲାଇନ୍ ରହିଛି ବା କମ୍ପାନୀର ଯେଉଁ ପ୍ରତିଶ୍ରୁତି ରହିଛି, ସେଇ ଅନୁସାରେ ଗ୍ରାହକ ପାଖରେ ପହଞ୍ଚିବା ପାଇଁ ଇଏ ଏକ ଚାପ ରହୁଛି। ସେଇ ଚାପ ଭିତରେ ସେମାନେ ଏଭଳି କାମ କରୁଛନ୍ତି। ଆପଣ ଦେଖୁଛନ୍ତି, ଆମେ ଗୋଟେ ବ୍ଲିଙ୍କିଟ୍ର ଷ୍ଟୋର ବାହାରେ ଅଛୁ, ଯୋଉଠି ଦେଖିପାରୁଛନ୍ତି କର୍ମଚାରୀମାନେ କେତେ ତତ୍କ୍ଷଣାତ୍ ସେମାନେ ତାଙ୍କର ଜିନିଷ ନେଇକି, ଯେଉଁ ଗ୍ରସରୀ ହଉ ବା ଯେଉଁ ଆଇଟମ୍ସ ହଉ, ତାଙ୍କର ଏଇଠୁ ପ୍ୟାକେଜ ହେଲା ପରେ ତୁରନ୍ତ ତାଙ୍କ ଗାଡ଼ିରେ ଜିନିଷ ଧରି ବାହାରୁଛନ୍ତି ଏବଂ ଏଥିପାଇଁ ତାଙ୍କୁ ଗୋଟେ ଡେଡଲାଇନ୍ ଦିଆଯାଉଛି। କାରଣ 10 ମିନିଟ୍ ଭିତରେ ତାଙ୍କୁ ପହଞ୍ଚାଇବାକୁ ପଡ଼ିବ ଗ୍ରାହକଙ୍କ ପାଖରେ ଏବଂ ଏଥିପାଇଁ ସେ ରାସ୍ତାରେ ଯିବା ପାଇଁ କେତେ ଜଲ୍ଦି ପହଞ୍ଚିବେ, ସେଠାରେ ଡେଲିଭରି ଦେବେ, ସେହା ତାଙ୍କ ପାଇଁ ଗୋଟେ ଟେନସନ୍ ରହୁଛି। ତେଣୁ ଏହାଦ୍ୱାରା କ'ଣ ହେଉଛି ନା ଦୁର୍ଘଟଣା ହେବାର ସମ୍ଭାବନା ରହୁଛି, ଯାହାଫଳରେ କି ଗୋଟେ ଯେଉଁ କର୍ମଚାରୀ ପାଇଁ ଗୋଟେ ଚାପ ବଢୁଛି, ତାର ପରିବାର ପାଇଁ, ତା ପାଇଁ ଗୋଟେ ଦୁର୍ଘଟଣା ଅର୍ଥାତ୍ ଅସୁରକ୍ଷିତ ବାତାବରଣ ସୃଷ୍ଟି ହେଉଛି। ତେଣୁ ଏସବୁକୁ ଦୃଷ୍ଟିରେ ରଖି ଯେଉଁଭଳି ଭାବରେ ଅନେକ କର୍ମଚାରୀ ବା ଯେଉଁ କର୍ମଚାରୀ ମହାସଂଘ ମାନେ ଯେଉଁଭଳି ଭାବରେ ଆନ୍ଦୋଳନ କରିଥିଲେ, ପରବର୍ତ୍ତୀ ପର୍ଯ୍ୟାୟରେ କେନ୍ଦ୍ର ଶ୍ରମ ମନ୍ତ୍ରଣାଳୟ ପକ୍ଷରୁ ଶ୍ରମମନ୍ତ୍ରୀ ଏଭଳି ଏକ ନିଷ୍ପତ୍ତି ନେଇଛନ୍ତି। ଛଅଟି ଡେଲିଭରି ସଂସ୍ଥା ଯେଉଁଭଳି ଭାବରେ ପ୍ରତିଶ୍ରୁତି ଦେଉଥିଲେ ଯେ ହେଉଛି, ଭାଇ ଗୋଟେ ମିନିଟ୍, ଯେଉଁଭଳି ଭାବରେ ସେମାନେ 10 ମିନିଟ୍ର ଡେଲିଭରି ଯେଉଁ ପ୍ରତିଶ୍ରୁତି ଦେଉଥିଲେ, ସେ ଟ୍ୟାଗଲାଇନ୍ ହଟାଇବାକୁ ଯାଉଛନ୍ତି, କିନ୍ତୁ ତା ବଦଳରେ ନୁହେଁ ଯେ ସଂସ୍ଥା।
ନିହାତି ଟିକେ ଅଟକେଇବି ଆପଣଙ୍କୁ ତାପସ। ଆମ ସହିତ ଆଇନଜୀବୀ ଆଲୋକ ମହାପାତ୍ର ଅଛନ୍ତି। ଶ୍ରୀ ଆଲୋକ ମହାପାତ୍ର, ଯେ ଲୋକଙ୍କ ଜୀବନଠୁ ବଳି କିଛି ନୁହଁ ଏବଂ ଗୋଟିଏ ମାନସିକ ଚାପ ରହିବ, ଗୋଟିଏ ଟାର୍ଗେଟ ରହିବ ଟାଇମିଂର, ଯଦି କଟିଯାଏ ତାହେଲେ ଟାଇମିଂ ଅଧିକା ହୋଇଯାଏ, ତାହେଲେ ନିଜ ପ୍ରାପ୍ୟରୁ କମିବ, ପ୍ରାପ୍ୟ କଟିବ, ର୍ୟାଙ୍କ ଖରାପ ହେବେ, ଅନେକ ଚାପରେ ରହୁଥିଲେ ଏ କର୍ମଚାରୀମାନେ।
ନିଶ୍ଚୟ ଦେଖନ୍ତୁ, ଆଜି ଯୋଉ ସେଣ୍ଟ୍ରାଲ ମିନିଷ୍ଟର ମାଲବିୟା ଯୋଉ କରିଛନ୍ତି ରୁଲ କି 10 ମିନିଟ୍ ଆଉ ନୁହେଁ, 10 ମିନିଟ୍ ଏକ୍ସଟ୍ରା ଟାଇମ ଲାଗିପାରେ। 10 ମିନିଟ୍ ଯୋଉ ଟାଇମ ବାଉଣ୍ଡ ରଖିଦେଲେ, ସେଟାରେ ପ୍ରୋବ୍ଲେମ ହଉଥିଲା କଣ, ଜଲ୍ଦି ପହଞ୍ଚିବା ପାଇଁ ଏବଂ ତାଙ୍କର ଦରମା ବଞ୍ଚାଇବା ପାଇଁ, ପଇସା ବଞ୍ଚାଇବା ପାଇଁ ଆକ୍ସିଡେଣ୍ଟର ସମ୍ମୁଖୀନ ହଉଥିଲେ, ମେଣ୍ଟାଲ ପ୍ରେସର ରହୁଥିଲା ସେମାନଙ୍କ ଉପରେ। ତେଣୁ ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଯଦି ଦେଖିବା, ଏହାକୁ ମଧ୍ୟ ଆମ୍ ଆଦମୀ ପାର୍ଟିର ଯିଏ ଅଛନ୍ତି ମାନେ, ସେ ମଧ୍ୟ ଏହାକୁ ସ୍ୱାଗତ ଦେଇଛନ୍ତି ଏମିତି। ତେଣୁ ଏଇଟା ଏକ ନିଶ୍ଚୟ ଯୋଉ ଲୋକମାନେ ଜଲ୍ଦି ପହଞ୍ଚେଇବା ବା ଯୋଉମାନେ ସବୁ ଥିଲେ ଏମ୍ପ୍ଲୟି, ବ୍ଲିଙ୍କିଟ୍ ହଉ ବା ଅଦର ଯୋଉ ସବୁ ଡେଲିଭରି କୋରିଅର ସର୍ଭିସ ଯୋଉମାନେ ସବୁ ଥିଲେ, ସେମାନେ ଯୋଉ ସମ୍ମୁଖୀନ ହଉଥିଲେ ଚାପ, ମାନସିକ ଚାପ ଏବଂ ଯଦି ଦେଖିବା ଯୋଉ ସ୍ପିଡ ପାଇଁ ଯୋଉ ପ୍ରୋବ୍ଲେମ ହଉଥିଲା ତାଙ୍କୁ, ଆକ୍ସିଡେଣ୍ଟର ସମ୍ମୁଖୀନ ହଉଥିଲେ, ଏଇଟା ତାଙ୍କୁ ନିଶ୍ଚୟ ଉଶ୍ୱାସ ଦବ ଏବଂ ସେମାନେ ଗୋଟେ ଟାଇମ ପାଇବେ କିଛି ପହଞ୍ଚିବା ପାଇଁ। 10 ମିନିଟର ବାଉଣ୍ଡ ଟାଇମଟା ରହିବନି।
ହଁ, କିନ୍ତୁ ସାର୍, ଯେତେବେଳେ ଉପସ୍ଥାପନ କରାଗଲା ଏ ପ୍ରସଙ୍ଗକୁ ସଂସଦରେ ମଧ୍ୟ, ସେତେବେଳେ କୁହାଗଲା ସେମାନେ ମଣିଷ, ମେସିନ୍ ନୁହନ୍ତି ଏବଂ ବୋଧହୁଏ କମ୍ପାନୀ ହିଁ ନିଜେ ଗୋଟିଏ ବ୍ୟବସାୟ ପ୍ରତିଷ୍ଠାନକୁ ଆଗକୁ ନେବା ପାଇଁ ଏମିତି ଗୋଟିଏ ଟ୍ୟାଗଲାଇନ୍ ଅନେକଙ୍କ ଜୀବନକୁ ନେଇ ହୋଇପାରେ। ଏଭଳି ନିଷ୍ପତ୍ତି ଉପରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭାବରେ ବିବେଚନା କରିବା ଦରକାର ପୂର୍ବରୁ କୌଣସି ଟାର୍ଗେଟ ହେଉ।
ନିଶ୍ଚୟ ଦେଖନ୍ତୁ, ବର୍ତ୍ତମାନ ଯେହେତୁ କମ୍ପିଟିସନ ବଢିଗଲାଣି, ଆପଣଙ୍କର ଡେଲିଭରି ଆଉ ଆପଣଙ୍କ ଡେଲିଭରି ସର୍ଭିସ ହଉ ବା ଏଇ ଯୋଉ ବ୍ଲିଙ୍କିଟ୍, ସ୍ୱିଗି ଏପରି ଆପ୍ ଯୋଉ ଅଛି, ସେଗୁଡ଼ିକର ଯୋଉ କମ୍ପିଟିସନ ଯେହେତୁ ବଢିଗଲାଣି, ତେଣୁ ଜଲ୍ଦି ଲୋକଙ୍କ ପାଖରେ ପହଞ୍ଚିବ, ଲୋକଙ୍କୁ ଆକୃଷ୍ଟ କରିବା ପାଇଁ ଯୋଉ ସବୁ 10 ମିନିଟରେ, 15 ମିନିଟରେ ପହଞ୍ଚେଇବୁ। କିନ୍ତୁ ଆକ୍ଚୁଆଲି ପ୍ରୋବ୍ଲେମ ଫେସ୍ କରୁଛନ୍ତି ଯୋଉମାନେ ଏଥିରେ କାମ କରୁଛନ୍ତି ବା ଡେଲିଭରି ସର୍ଭିସରେ ଯୋଉ ଲୋକମାନେ ଅଛନ୍ତି, ଯୋଉମାନେ କି ତାଙ୍କର କିଛି ପଇସା ଇଏରେ ସେମାନେ ଜଲ୍ଦି ନେଇ ପହଞ୍ଚିବେ ଏବଂ ଯେହେତୁ ଏଇଟା କଟିଯିବ, ତାଙ୍କ ଦରମାରୁ କଟିବ, ସେଥିପାଇଁ ସ୍ପିଡର ଚଲେଇ ଗାଡି ଯାଇ ପହଞ୍ଚିବେ, ଯଦ୍ୱାରା ସେମାନେ ଆକ୍ଚୁଆଲି ଯୋଉମାନେ ସେଇ ଯୋଉ କାମ କରନ୍ତି, ସେମାନେ ଆମେ ଯଦି ଦେଖିବା ନିଶ୍ଚୟ ଗୋଟେ ଆପଣ ବିଲୋ ମିଡିଲ କ୍ଲାସରୁ ଆସିଥାନ୍ତି, ତ ସେମାନେ ତାଙ୍କର ଯୋଉ ଦରମା ବଞ୍ଚେଇବା ଚକ୍କରରେ ଯୋଉ ଆକ୍ସିଡେଣ୍ଟର ସମ୍ମୁଖୀନ ହଉଥିଲେ, ତାଙ୍କର ପରିବାର ତାକୁ ଯୋଉଥିପାଇଁ କି ପ୍ରୋବ୍ଲେମ ଫେସ୍ କରୁଥିଲେ, ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ଯାହାଦ୍ୱାରା କି ସେମାନେ ଏଥିରୁ ବଞ୍ଚି ପାରିବେ।
ଓକେ ସାର୍, କିନ୍ତୁ ଏ କ୍ଷେତ୍ରରେ କୌଣସି ପ୍ରକାର ଅପବ୍ୟବହାର ହୋଇପାରେ କି ନିୟମର ଏବଂ ଏ କ୍ଷେତ୍ରରେ କୌଣସି କର୍ମଚାରୀ ଡେଲିଭରି ଦେବା ପରିବର୍ତ୍ତେ କୌଣସି ବିଳମ୍ବ କରିପାରନ୍ତି କି, ଯେ କୌଣସି ରାସ୍ତାରେ ଆମେ ଟ୍ରାଫିକରେ ଫସିଲୁ, ଅନ୍ୟ କୌଣସି ବାହାନା ମଧ୍ୟ, ତାକୁ କେମିତି ଟ୍ରାପ୍ କରାଯିବ ଏବଂ କମ୍ପାନୀ ଏହାକୁ କେମିତି ନଜର ରଖିବା ଦରକାର, କାରଣ ଗ୍ରାହକ ମଧ୍ୟ ଏଠି ହଇରାଣ ନ ହୁଅନ୍ତୁ?
ନାଇଁ, ଦେଖନ୍ତୁ, ଆଜିକାଲି ଆପଣଙ୍କର ଯଦି ଦେଖିବା ଜିପିଏସ୍ ସୁବିଧା ହେଇଗଲାଣି। ଆପଣ ଯଦି କମ୍ପାନୀ ଏହାକୁ ଠିକ ସେ ଟ୍ରାକ୍ କରିବେ, ତାଙ୍କର ମୋଟର ବାଇକରେ ବା ଯୋଉ ଡେଲିଭରି ବୟ ମାନଙ୍କର ଯଦି ମୋଟର ବାଇକରେ ଲଗାଯିବ, ଜିପିଏସ୍ ଟ୍ରାକିଂ ସିଷ୍ଟମ ଲଗାଯିବ, ସେମାନେ କୋଉଠି ଅଟକୁଛନ୍ତି, କୋଉ ପଟେ ଯାଉଛନ୍ତି, ଆଜିକାଲି ଗୁଡା ସବୁ ଇଜିଲି ଆଭେଲେବୁଲ ହେଇଗଲାଣି। ତାକୁ କମ୍ପାନୀ ଟ୍ରାକ୍ କରିପାରିବ ଏବଂ ସର୍ଭିସ ମଧ୍ୟ ଇନ୍ ଟାଇମ ହେଇପାରିବ। 10 ମିନିଟ୍ ନହେଲେ ଯେତିକି ତାଙ୍କୁ ପହଞ୍ଚିବା ପାଇଁ ଦରକାର, ଯୋଉ ଟାଇମଟା ଗୋଟେ ଫିକ୍ସ କରାଯିବ, ସେ ଟାଇମରେ ପହଞ୍ଚି ପାରିବେ ଏବଂ କମ୍ପାନୀ ମଧ୍ୟ ଟ୍ରାକ୍ କରିପାରିବେ କି ସେମାନେ ମିଛ କହୁଛନ୍ତି ବା ଆମେ ଯଦି ଦେଖିବା ଜିପିଏସ୍ ୟୁଜ ସେମାନେ କରୁଛନ୍ତି, ତାଙ୍କ କୋଉଠି ଟ୍ରାଫିକ ରେଡ୍ ଅଛି ବା ଗ୍ରୀନ୍ ଅଛି ଦେଖଉଛି, ତ ସେମାନେ ଟ୍ରାକ୍ କରିପାରିବେ ଇଜିଲି ଏଗୁଡା।
ଓକେ ସାର୍, ବହୁତ ବହୁତ ଧନ୍ୟବାଦ ଆମ ସହିତ ରହିଥିବାରୁ। ଶ୍ରୀ ଆଲୋକ ମହାପାତ୍ର, ଆଇନଜୀବୀ, ଆମ ସହିତ ଅଧିକ ଆଲୋଚନା କରୁଥିଲେ। କିନ୍ତୁ ତାପସ, ଆପଣଙ୍କ ପାଖକୁ ଫେରୁଛି ଏବଂ ଏଇ ଡେଲିଭରି ବୟ ମାନେ ରାସ୍ତାରେ ଯିବାବେଳେ ଅନେକ ବାର ଗାଡ଼ି, ଅନେକ ପ୍ରତିକ୍ରିୟା ମଧ୍ୟ ଆପଣ ଯେ ଶୁଣୁଥିଲେ ଯେ କାହାର ଆଙ୍ଗୁଠି ମଧ୍ୟ ମାଡ଼ ହୋଇଛି, କାହାର ଗୋଡ଼ ଫ୍ରାକ୍ଚର ହୋଇଛି, ଏଭଳି ଅନେକ ମଧ୍ୟ ଏଭଳି ପରିସ୍ଥିତିର ସାମ୍ନା କରନ୍ତି। ଅନ୍ତତଃ ସେଇ କ୍ଷେତ୍ରରେ ସେମାନଙ୍କୁ ଗୋଟିଏ ଆଶ୍ୱସ୍ତି ଯେ ମାନସିକ ଚାପ ନ ରହୁ କୌଣସି କାମର।
ନିହାତି ଭାବରେ ରାଧେଶ୍ୟାମ, ଏହା ଗୋଟେ ଖୁସିର ଖବର ଯେଉଁମାନେ କାମ କରୁଛନ୍ତି ଅର୍ଥାତ୍ ଡେଲିଭରି ବୟ ଭାବରେ, କାରଣ ସେମାନଙ୍କର କମ୍ପାନୀର ଯେହେତୁ ପ୍ରମିସ୍ ରହୁଥିଲା ଯେ 10 ମିନିଟ୍ର ଡେଲିଭରି, ତ ତାକୁ ଟାର୍ଗେଟ ନେଇକି ଏମାନେ କାମ କରୁଥିଲେ। ଅର୍ଥାତ୍ ଗୋଟେ ଜିନିଷ ନେଇ ଯେତେବେଳେ ବାହାରୁଥିଲେ, ତାଙ୍କ ମୁଣ୍ଡରେ ଗୋଟେ ଟେନସନ ରହୁଥିଲା 10 ମିନିଟ୍ ଭିତରେ ଗ୍ରାହକ ପାଖରେ ପହଞ୍ଚାଇବା ପାଇଁ। ସେଥିପାଇଁ ସେ ରାସ୍ତାରେ ଯେଉଁ ବି ପରିସ୍ଥିତି ହଉ, ଟ୍ରାଫିକର ଜାମ୍ ହଉ ବା ମାନେ ନ୍ୟାରୋ ରାସ୍ତା ହେଇଥାଉ, ତା ଭିତରେ ବି ବହୁ ବାଧା ବିଘ୍ନ ଦେଇକି ସେମାନଙ୍କୁ ପହଞ୍ଚିବାକୁ ପଡୁଥିଲା। ଏଥିପାଇଁ ଗୋଟେ ତାଙ୍କର ମଧ୍ୟ ଯାହା ନିୟମ ରହିଛି, ପାଖାପାଖି 9 କିଲୋମିଟର ପରିଧି ଭିତରେ ସେମାନେ ଯୋଉ ଷ୍ଟୋରରୁ ବାହାରିବେ, 9 କିଲୋମିଟର ପର୍ଯ୍ୟନ୍ତ ଯୋଉ କଷ୍ଟମର ରହିଛନ୍ତି ତା ପାଖରେ ପହଞ୍ଚିବା ପାଇଁ। କିନ୍ତୁ ଯେହେତୁ ବର୍ତ୍ତମାନ ନୂଆ ନିୟମ ଯେଉଁଭଳି ଭାବରେ ଜାରି କରାଗଲା, ଅର୍ଥାତ୍ କେନ୍ଦ୍ର ଶ୍ରମମନ୍ତ୍ରୀ ଯାହା ନିର୍ଦ୍ଦେଶ ଦେଇଛନ୍ତି, 10 ମିନିଟ୍ସର ଟ୍ୟାଗଲାଇନ୍ ରହିବ ନାହିଁ, କିନ୍ତୁ କମ୍ପାନୀ ତାର ସେଇ ପୂର୍ବ ଭଳି ବଳବତ୍ତ ରଖିବ, ଅର୍ଥାତ୍ ଖୁବ୍ କମ୍ ସମୟ ମଧ୍ୟରେ କେମିତି ଜିନିଷ ଡେଲିଭରି କରାଯିବ, ଅର୍ଥାତ୍ ଖୁବ୍ କମ୍ ସମୟ ଭିତରେ ଲୋକଙ୍କ ପାଖରେ କେମିତି ଜିନିଷ ପହଞ୍ଚାଯିବ, ସେ ପ୍ରତିଶ୍ରୁତି ଜାରି ରଖିବ। ଏବଂ ଯେଉଁଭଳି ଭାବରେ ଯେଉଁ କର୍ମଚାରୀଙ୍କ ପାଇଁ ଯେଉଁ ଟେନସନ ଥିଲା, ଯାହାକୁ ନେଇ ଏଭଳି ଏକ ଆଲୋଚନାର ବିଷୟ ହୋଇଛି, ତାହା ହୁଏତ ଆମେ କିଛି ପ୍ରତିକ୍ରିୟା ନେବା। ଆଜ୍ଞା, ଗୋଟେ ଟେନସନ ରହିଥାଏ କି 10 ମିନିଟରେ ପହଞ୍ଚିବା ପାଇଁ? କେବେ ଆକ୍ସିଡେଣ୍ଟ ଫେସ୍ କରିଛନ୍ତି ତ?
कस्टमर संग बात कर रहा है अभी।
ଆଜ୍ଞା, ଆପଣ ଏବେ ପୁରା ସେଇ ଟେନସନରେ ବାହାରିଛନ୍ତି, 10 ମିନିଟରେ ପହଞ୍ଚେଇ ଦେବେ। କେବେ ଲେଟ୍ ହେଇନି?
हाँ, लेट तो हଉଛି।
ଆଚ୍ଛା।
ट्रैफिक का वजह से लेट तो हो रहा है।
ଆଚ୍ଛା, ତ ସେତେବେଳେ କଣ କରନ୍ତି ପୁଣି?
ତାହେଲେ କ'ଣ କର? କଷ୍ଟମର
ଉତ୍ତର ଦେବାକୁ ପଡେ କମ୍ପାନୀକୁ?
କମ୍ପାନୀ ନାହିଁ, କଷ୍ଟମରକୁ କହିବା।
ଏବେ ନୂଆ ନିୟମ ଆସି ଆଉ 10 ମିନିଟର ଟେନସନ ରହିବନି, ଯାହା ମିନିଷ୍ଟର କହିଛନ୍ତି। କଣ ଖୁସି ନା କଣ କହୁଛନ୍ତି?
ଖୁସି ତ।
ଆଜ୍ଞା, ନିହାତି ଭାବରେ ଯେଉଁଭଳି ଭାବରେ ଦେଖୁଛନ୍ତି, ବର୍ତ୍ତମାନ ନୂଆ ନିୟମ ଆସି ଆଉ 10 ମିନିଟର ଟେନସନ ନାହିଁ।
ଟେନସନ ନାହିଁ, କିଛି ନାହିଁ।
କଣ ପ୍ରତିକ୍ରିୟା ଦେବେ?
ବହୁତ ଭଲ ଅଛି। ଆମେ ଏଠି ନା କାହାକୁ ବି ପ୍ରେସର ନାହିଁ। କାହା କୌଣସି ରାଇଡରକୁ ପଚାରି ଦିଅ, ସମସ୍ତେ ନିଜ ଟାଇମରେ ଆସୁଛନ୍ତି, ଟାଇମରେ ଯାଉଛନ୍ତି। ବଟ୍ ଏବେ ପୁରା ପିକ୍ ଟାଇମ୍ ଚାଲିଛି ନା, ଏବେ ଇଭିନିଂ ଟାଇମ୍ ପିକ୍ ଟାଇମ୍, ଟିକେ ଡିଷ୍ଟର୍ବ କରନ୍ତୁନି ପ୍ଲିଜ, ରାଇଡର ମାନଙ୍କୁ ରିକ୍ୱେଷ୍ଟ।
କିନ୍ତୁ ଏବେ ଗୋଟେ ଖୁସିର କଥା ନୁହେଁ କି ଆଉ 10 ମିନିଟର ଟେନସନ ଦେବାକୁ ପଡିବନି ରାଇଡର ମାନେ?
ଏବେ କଣ, ଯେବେ ଶୋ ଷ୍ଟାର୍ଟ ହେଇଛି ନା, ଆମେ କେବେ ବି କୌଣସି ରାଇଡରକୁ କହିନୁ କି 10 ମିନିଟରେ ଅର୍ଡର କର ବୋଲିକି, ହେଲା, କେବେ ବି।
ଯୋଉ ସେଣ୍ଟ୍ରାଲ ମିନିଷ୍ଟର ଅର୍ଡର କରିଛନ୍ତି, ଆଉ ଯୋଉ 10 ମିନିଟର ଟ୍ୟାଗଲାଇନ ଆଉ ଆପଣ ଦେବେ ନାହିଁ?
ଆମେ ଷ୍ଟାର୍ଟିଂରୁ ହିଁ ଦେଇନୁ। ଏଇଟା ଆପଣଙ୍କ ଭୁଲ ଯେ ଆପଣ ସେଇଟା ଭାବୁଛନ୍ତି। 10 ମିନିଟ୍ ଦେବିଲେ ଆମେ କେମିତି ଅର୍ଡର ଆସିବ? ଆମର ଯୋଉ ଆମର ଅର୍ଡର ଥାଏ ନା, ନର୍ମାଲ ଆମର ସେଇ କିଲୋମିଟର ଦେଖାଯାଏ କି 10 ମିନିଟ୍ ସେ କରିପାରିବ। ତାଙ୍କର ଆମେ କିଛି ଅର୍ଡର କାହାକୁ ପ୍ରେସର କରୁନୁ କି ଆମର 10 ମିନିଟ୍ କର ବୋଲିକି।
ପହଞ୍ଚି ପାରୁଛି, ତାହେଲେ ଖୁବ କମ ସମୟରେ ପହଞ୍ଚା ଯାଇ
ତାଙ୍କ ଉପରେ ସେଇଟା କେମିତି ଡ୍ରାଇଭ୍ କରୁଛନ୍ତି ତାଙ୍କ ଉପରେ ସେଇଟା। ଆମର କିଛି କାହାକୁ ବି ଆଜି ପ୍ରେସର କରିନୁ କି 10 ମିନିଟ୍ କର ବୋଲିକି, ହେଲା, ଠିକ ଅଛି।
ଭାବରେ ଗୋଟେ ଖୁସିର ଖବର ଯେ ଯେଉଁଭଳି ଭାବରେ ଡେଲିଭରି ବୟ ମାନେ ଯୋଉ ଟେନସନରେ ରହୁଥିଲେ।
ନିହାତି ଗୋଟେ ତାପସ ଯେ ଗୋଟିଏ ପଟେ କମ୍ପାନୀ ଏଭଳି ଗୋଟିଏ ଟ୍ୟାଗଲାଇନ୍ 10 ମିନିଟ୍ରେ ଡେଲିଭରି, ଅନେକଙ୍କୁ ମଧ୍ୟ ଏହା ଆକର୍ଷଣ କଲା। ଦୋକାନକୁ ଯିବା ପରିବର୍ତ୍ତେ କେବଳ ଅର୍ଡର କରି ମୋବାଇଲ ଫୋନରେ ଘରେ ବସିଲେ ଏବଂ ତାପରେ ସମସ୍ତେ ଆସି ଘରେ ସାମଗ୍ରୀ ପହଞ୍ଚିଗଲା ମଧ୍ୟ। କିନ୍ତୁ ସେ ଭିତରେ କେବଳ ଗୋଟିଏ ସଂସ୍ଥାର ବ୍ୟବସାୟ ହେଲା ଏବଂ ଗ୍ରାହକ ତ ଜିନିଷ ପାଇଲେ, କିନ୍ତୁ ସେ ଭିତରେ ଗୋଟିଏ ମାଧ୍ୟମ ଯେ ଡେଲିଭରି ଦିଏ, ତାର ବର୍ତ୍ତମାନ ସେହି ମଣିଷ ମେସିନ୍ ଭଳି ଖଟିଲା, ଯାହାକୁ ନେଇ ମଧ୍ୟ ବର୍ତ୍ତମାନ ଗୋଟିଏ ନୂଆ ନିୟମ ବଦଳୁଛି ଯେ ସେମାନଙ୍କ ଜୀବନକୁ ସୁରକ୍ଷା ଦିଆଯାଉ, 10 ମିନିଟ୍ର ଟ୍ୟାଗ୍ ହଟୁ, ଅନ୍ତତଃ ସୁରକ୍ଷା ସେମାନଙ୍କର ମୂଳ ପ୍ରସଙ୍ଗ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ।